ଝୁଲୁଛି ତାଲା। ବ୍ୟାଙ୍କ ଆଗରେ ଧାରଣାରେ ବସିଛନ୍ତି ଏସ୍ଏଚ୍ଜି ଗ୍ରୁପ ମହିଳାମାନେ। ବ୍ୟାଙ୍କରେ ଏସ୍ଏଚ୍ଜି ନାଁରେ ଲୋନ୍ କରି କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ଘରୋଇ ବ୍ୟାଙ୍କ ଆଗରେ ଧାରଣା ଦେଇ ବ୍ୟାଙ୍କ ବନ୍ଦ କଲେ ଏସ୍ଏଚ୍ଜି ଗ୍ରୁପ ମହିଳା। 2022ରୁ 2023 ବର୍ଷର ସେତେବେଳେ ଏକ ଘରୋଇ ବ୍ୟାଙ୍କ ମ୍ୟାନେଜର ମୋହନ ବାଙ୍କିଆ ଏସ୍ଏଚ୍ଜି ନାଁରେ କାହାର 3 ଲକ୍ଷ ଆଉ କାହାର 4 ଲକ୍ଷ ଟଙ୍କା ଋଣ କହି 6 ଲକ୍ଷ ଟଙ୍କା ଲେଖାଏଁ ଋଣ ଉଠାଇ ଚାଲିଥିଲେ। ହେଲେ ଏସ୍ଏଚ୍ଜି ମହିଳାଙ୍କୁ କେବଳ ମିଳୁଥିଲା ରେଜୁଲେସନ ଲେଖାଥିବା 3-4 ଲକ୍ଷ ଟଙ୍କା। ବଳକା ଟଙ୍କା ହଡ଼ପ କରି ଚାଲିଥିଲେ ବ୍ୟାଙ୍କ ମ୍ୟାନେଜର ମୋହନ ବାଙ୍କିଆ ବାବୁ। ଏମିତି 30ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କଠାରୁ କୋଟି କୋଟି ଟଙ୍କା ହଡ଼ପ କରି ଚାଲିଥିଲେ। ହେଲେ ଯେତେବେଳେ ଏସ୍ଏଚ୍ଜି ମହିଳା ଋଣ ଖାତା ମାଗି ଦେଖିଥିଲେ, ବ୍ୟାଙ୍କ ଖାତାରେ ରହିଥିଲା ଋଣ ନେବାଠାରୁ ଡବଲ ଟଙ୍କା। ତେଣୁ ଏହି ଅଭିଯୋଗ ଆସିବା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଥାନାରେ ଏତଲା ଦେବା ସହ ଆରବିଆଇ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏସ୍ଏଚ୍ଜି ମହିଳାମାନେ ଅଭିଯୋଗ କରିଥିଲେ। ଏହି ଘଟଣାରେ ସେତେବେଳର ବ୍ୟାଙ୍କ ମ୍ୟାନେଜର ମୋହନ ବାଙ୍କିଆଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଲମ୍ବିତ କରିଥିଲେ। ପରେ ତଦନ୍ତ ଆରମ୍ଭ କରାଯାଇଥିଲା। ହେଲେ ଏହା ଭିତରେ ବର୍ଷ ବର୍ଷ ବିତିଗଲାଣି, ତଥାପି ସମାଧାନର ବାଟ ଫିଟୁନି। ତେଣୁ ଏସ୍ଏଚ୍ଜି ମହିଳାମାନେ ବ୍ୟାଙ୍କ ଆଗରେ ଧାରଣା ଦେବା ସହ ନାରାବାଜି ଦେଇଥିଲେ।
ମାସକୁ ମାସ ଆମର ପଇସା ବାନ୍ଧୁଛୁ ଆମେ ସବୁବେଳେ ଏତେ କଷ୍ଟ କରି, 100 ଟଙ୍କା 100 ଟଙ୍କା ସମସ୍ତେ। ହେଲେ ସେଇ ଟଙ୍କାଟାକୁ ଆମେ ନେଇକିରି ଆମେ କିଛି କରିବାକୁ ଚାହୁଁଛୁ। ସେଇଟା କରିବାକୁ ଚାହିଁଲେ ସେମାନେ ବ୍ୟାଙ୍କରେ ଯଦି ଆମକୁ ଠକିଦେବେ, ତାହେଲେ ଆମେ କୁଆଡ଼େ ଯିବୁ? ଆମେ ମା ମାନେ କ'ଣ କରିବୁ? ଆମେ ଏତେ ଟଙ୍କା କେମିତି ଦେବୁ? ଆମେ 3 ଲକ୍ଷ ଲେଖା ହେଇଛି, ଆମକୁ 6 ଲକ୍ଷ କହିଦେଉଛି। 3 ଲକ୍ଷ ଦେଇଦେଲିନି, ଆଉ ଥରେ 3 ଲକ୍ଷ ମାଗୁଛି। ଆମେ କୁଆଡ଼େ ଦେବୁ ଆମେ?
3 ଲକ୍ଷ ଉଠାଇଥିଲୁ ଆଉ ତାଙ୍କେ ଆଜି ନାଇଁ କାଲି ନାଇଁ କାଲି ନାଇଁ ବୋଲିକରି 3 ମାସ ହେଲା। 3 ମାସ ହେଲାରୁ ଖାତା ଦେଲାରୁ ତାଙ୍କେ 6 ଲକ୍ଷ ଲେଖିଛନ୍ତି। ସେମିତି ହେଲେ ଆମେ 3 ଲକ୍ଷ ସୁଝିଛୁ, 6 ଲକ୍ଷ ସୁଝିବା ପାଇଁ କହିଲେନି। ଆମେ କୋଉଠୁ ପଇସା ଆଣିବୁ? ଆମେ କେମିତି କରି ସୁଝିବୁ? ଆମେ କେଉଁ ପରିସ୍ଥିତିରେ କରିବୁ? ଆମେ ସେଟା କିଛି ଜାଣୁନାହିଁ। ତାଙ୍କେ ପଇସା ଦେଲେ ଆମେ ତ ଜାଣିନୁ, ନ ଜାଣିଲାରୁ ତ ବ୍ୟାଙ୍କରେ ଆସୁଛୁ ନା। ତାଙ୍କେ ଆଜି ନାଇଁ କାଲି ନାଇଁ କରି କରି ଏମିତି କଲେନି। ଆମେ ହେଲେ କେମିତି କରି ସୁଝିବୁ ଏ ପଇସା?
ଆମର ଗ୍ରୁପ କରିଥିଲୁ, ମା କାଳୀ ଏସ୍ଏଚଜି ଗ୍ରୁପ। ଆମର ଲୋନ୍ କରିଥିଲୁ। ଆମର ଫାଷ୍ଟ ନୂଆ ଗ୍ରୁପଟା ହେଲେ କହିଲେ କି 4 ଲକ୍ଷ ତମର ଆସିଛି, ତମ ନୂଆ ଗ୍ରୁପ ବୋଲି 4 ଲକ୍ଷ ଦିଆହବ ନାହିଁ, 3 ଲକ୍ଷ ଦିଆହବ ବୋଲି କହିଲେ। ହଉ ଠିକ ଅଛି, 3 ଲକ୍ଷ ଦେବେ। ହେଲେ 3 ଲକ୍ଷ ଦେଲେ। ତାପରେ ଆମକୁ କହିଲେ କି ପଇସା ବାନ୍ଧ କଳନ୍ତୁ, ମାସକୁ କେତେ ବାନ୍ଧି ପାରବ, ତମ ସୁବିଧା ଅନୁସାରେ ବାନ୍ଧ ବୋଲି କହିଲେ। ତାପରେ ଯେତେବେଳେ ବାନ୍ଧିବାକୁ ଆଇଲେ, ଆମକୁ ଲୋନ୍ ଖାତା ଦିଆହେଲା ନାହିଁ, କାଲି ନମ୍ବରଟା ଦିଆହେଲା, ସେ ନମ୍ବରରେ ପଇସା ବାନ୍ଧ। ବାନ୍ଧି ଚାଲିଲୁ, ଗୋଟେ 5 ମାସ କଣ୍ଟିନ୍ୟୁ ବାନ୍ଧି ଚାଲିଲୁ 5 ମାସ। ତାପରେ ଆଇଲୁ ଯେ କହିଲେ ଖାତା ଦିଅ। କହିଲେ ଖାତା ଆଜି ନାହିଁ କାଲି ନାହିଁ ଏମିତି କହୁଛନ୍ତି। ଆଜି କହିଲେ କାଲି କହୁଛନ୍ତି, କାଲି କହିଲେ ଆଜି, ଏମିତି ଏମିତି ହେଇକିନା ଲାଷ୍ଟ ଯେତେବେଳେ ଖାତା ଦେଲେ, ଆମ ଖାତାରେ 3 ଲକ୍ଷ ଜାଗାରେ 6 ଲକ୍ଷ ଥିଲା।
ଏହି ଘଟଣାକୁ ନେଇ ବ୍ୟାଙ୍କ ମ୍ୟାନେଜର କହିଛନ୍ତି, ତଦନ୍ତ ଚାଲିଛି। ସେତେବେଳର ବ୍ୟାଙ୍କ ମ୍ୟାନେଜରଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ଏସ୍ଏଚ୍ଜି ମହିଳାଙ୍କୁ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଞ୍ଚଳରେ ପ୍ରାୟ ସମସ୍ତେ ଚାଷୀ ଗରିବ ପରିବାରର। ତେବେ ବ୍ୟାଙ୍କ ଋଣ ସୁଝିଲା ପରେ ବି ଋଣ ମିଳୁନଥିବା ବେଳେ ବ୍ୟାଙ୍କ ମ୍ୟାନେଜର ପାଇଁ ଏସ୍ଏଚ୍ଜି ମହିଳାମାନେ ଏବେ ବ୍ୟାଙ୍କରେ ଦାଗି ହୋଇଯାଇଛନ୍ତି।
कंप्लेंट्स मिला है हमारा, मैं भी नया ज्वाइन हुआ हूँ इधर, तो कंप्लेंट जिस तरह जिस तरह आ रहे हैं, हमने सर्कल ऑफिस को फॉरवर्ड कर रहे हैं और मैटर भी अंडर इन्वेस्टिगेशन है, तो जब तक पूरा डाटा हमको पता चल जाता है, हम आपको साथ शेयर कर लेंगे। एक्चुअली अमाउंट हम फाइनलाइज करना है, अभी तक फाइनलाइज होने के बाद कुछ कुछ बोल सकते हैं। डाटा भी नहीं, अप्रॉक्सीमेटली नहीं बोल सकते हैं सर। जब तक डाटा फाइनलाइज होगा तो मैं इन्फॉर्म कर दूंगा आपको। प्राइमरी स्टेज में आया है, मतलब 20-30% ऐसा कंप्लेंट। एक्चुअली वो लोग बोल रहे हैं जो लोन सैंक्शन हुआ और वो जो लोन ये लोन लिया तो मैच नहीं हो रहे हैं सर करके, वो हम भी इनके साथ भी बातचीत करना है।
ଚାଷ ସମୟରେ ବ୍ୟାଙ୍କ ଋଣ ନ ମିଳିଲେ ଏବେ ଚାଷ ଜମି ପଡ଼ିଆ ପଡ଼ିବା ସହ ଭୋକ ଉପାସରେ ପରିବାର ଲୋକ ହନ୍ତସନ୍ତ ହେବେ। ଏଥିପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବା ଆବଶ୍ୟକ ରହିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।